ଲଜ୍ଜ୍ୟା ଲାଗୁନି ମୋଦୀ ଜି? ଆମେ ୟାଙ୍କ ଗୁଣ୍ଡାଗର୍ଦି ଦେଖିଛୁ। ହିଷ୍ଟ୍ରିଟାକୁ ଏମାନେ ରିଏଲ୍ ମୁଦ୍ଦା ଲୁଚେଇବା ପାଇଁ ହିଷ୍ଟ୍ରିଟାକୁ ମାନେ ତେଡ଼ି ମେଡ଼ିକିରି ଲୋକଙ୍କୁ କହୁଛନ୍ତି, ଭଲ ବିଷୟରେ କହିବେ। ଆଉ କେତେ ଆଙ୍କର ଗାଥା ଗାଇଲେ ସରିବନି, ଆଙ୍କ ମିଛ ଧରିଲେ ସରିବନି। ଡେଲି ବେସିସ୍ରେ ଏମାନେ ମିଛ କହୁଛନ୍ତି। ଆମେ 160 ର୍ୟାଙ୍କ, ଲଜ୍ଜା ମାନେ ଆଠ ତଳେ କ'ଣ? ଶାହ ବାବୁ ଯେତେବେଳେ ଏମିତି ବନ୍ଧା ହେଇକି ଯାଉଥିଲେ ମାଫିଆ ବୋଲି, ସେ ଫଟୋ ବି ଆମେ ଦେଖିଛୁ।
ମନମୋହନ ସାମଲ କହୁଛନ୍ତି ରାହୁଲ ଗାନ୍ଧୀ ଜଣେ ଗୁଣ୍ଡା, ଜଣେ କ'ଣ କହିବେ ତାପରେ କ'ଣ?
ଆମେ ୟାଙ୍କ ଗୁଣ୍ଡାଗର୍ଦି ଦେଖିଛୁ। ପାର୍ଲାମେଣ୍ଟ ଯିବାକୁ ଅଟକଉଥିଲେ, ସେଇ ଭିଡ଼ିଓଟା ଦେଖେଇ ଦିଅ, ସବୁ ଧରା ପଡ଼ିଯିବ, ସବୁ ଓପନ୍ ହେଇଯିବ। କେସ୍ ହେଉଛି ମାନେ କି କି ଲଜ୍ଜା କଥା। ଆଉ ଆମର ଓଡ଼ିଆ MP ଯେତେବେଳେ ଟିକେ ସ୍ୱାଭିମାନ ରଖ ଓଡ଼ିଶା ପାଇଁ, ଗୋଟେ ହିନ୍ଦୁ ନେସନ୍ କରିବୁ। ଆମ୍ବେଦକର ସାବରକର ଏକାଠି କାହିଁ କେଉଁ ମଞ୍ଚରେ ବସିନାହାନ୍ତି ତାଙ୍କ ଲାଇଫ୍ ସାରା? ଭୁଲ ଇନଫର୍ମେସନ୍ ପାସ୍ କରୁଛନ୍ତି। ସାବରକର ହେଲା ଆଙ୍କର ଥିମ୍। ହିଷ୍ଟ୍ରିଟାକୁ ଏମାନେ ରିଏଲ୍ ମୁଦ୍ଦା ଲୁଚେଇବା ପାଇଁ ହିଷ୍ଟ୍ରିଟାକୁ ମାନେ ତେଡ଼ି ମେଡ଼ିକିରି ଲୋକଙ୍କୁ କହୁଛନ୍ତି। ନେତା ହଉ, ସେମାନେ ଯାହାକୁ ବଲ୍ଲଭ ଭାଇ ପଟେଲକୁ ଏତେ ଉଞ୍ଚାରେ ରଖିଲେ, ସେଇ ଆଗ ସାବରକରକୁ ବାନ୍ଧିବେ ବୋଲି ବସିଥିଲେ। ବିଷୟରେ କଥା ହଉନ, ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଗଲା, PSU ଗଲା, ମାଗଣାରେ ଦେଇ ଦେଉଛ ଅଡାନୀ ଅମ୍ବାନୀକି, ସେ ମୁଦ୍ଦା ଉପରେ କଥା ହଉନ। ସବୁ ପ୍ରାଇମ୍ ମିନିଷ୍ଟର ଆସିକି PSU ଠିଆ କରିଛନ୍ତି, ତା ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ଲଜ୍ଜ୍ୟା ଲାଗୁନି ମୋଦୀ ଜି? ମାନେ ଗୋଟେ ଇଣ୍ଡିଆର ଲୋକଙ୍କର ଖୁସି ଲୁଟି ସାରିଲେଣି। ରାଇଟ୍ସର ଆମର କେତେ ର୍ୟାଙ୍କ?